ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଚାଲନ୍ତୁ, ଆଜିର ଆଲୋଚ୍ୟ ବିଷୟ ଗୁଡ଼ିକ ହେଉଛି, ପ୍ରଥମେ ଦେଖନ୍ତୁ, ଫାଇନାଲି ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି। ଆଜ୍ଞା ହଁ, ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି ପୁରା, କେଉଁ ଡିଷ୍ଟ୍ରିକ୍ଟର କାହାର ଗ୍ରେଡେସନ୍ ହେଇଛି, ତ ସେଟା ମୁଁ ଫୁଲ୍ ଜଣେଇବି। ତ ତାପରେ ଆଉ କ'ଣ ଅଛି ଦେଖନ୍ତୁ, ଆମର ସିଟି ବିଏଡ଼୍ ଯେଉଁମାନେ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚାକିରିର ଗୋଟେ ଅପସନ୍ ଆସିଛି। ଏବଂ ଆଉ ଗୋଟେ କ'ଣ ଆସିଛି ଦେଖନ୍ତୁ, ଯେଉଁ ଆମର ୟୁଡାଇସ୍ କୋଡ଼୍, ଯେଉଁମାନେ 2020-21ରେ ସ୍କୁଲ ନୂଆ ଯେଉଁମାନଙ୍କର ଓପନ୍ ହେଇଛି, ତ ସେମାନେ ୟୁଡାଇସ୍ କୋଡ଼୍ କେମିତିଆ ପାଇବେ। ତ ଚାଲନ୍ତୁ, ଏଇଠି ତିନିଟି ବହୁତ ବଢ଼ିଆ ବଢ଼ିଆ ଟପିକ୍ ଅଛି। ପ୍ରଥମେ ୟୁଡାଇସ୍ କୋଡ଼୍ ବିଷୟରେ ଦେଖିନେବା। ଦେଖନ୍ତୁ, ଓସେପା ତରଫରୁ ଚିଠିଟି ଆସିଛି। ଚିଠି ନମ୍ବର ହେଉଛି 57, sorry, 5474। Date ହେଉଛି 24 ତାରିଖରେ ଆସିଛି। To District Education Officer, District Project Coordinator, ସମଗ୍ର ଶିକ୍ଷା, all 30 district of Odisha। ଓଡ଼ିଶାର 30ଟି ଜିଲ୍ଲାକୁ ପଠାଯାଇଛି। ସବଜେକ୍ଟ କ'ଣ ଅଛି ନା, applying for UDISE code for new schools establish in 2020-21। 2020-21ରେ ଯେଉଁ ସ୍କୁଲ ମାନେ ନୂଆ ଏଷ୍ଟାବ୍ଲିଶ ହେଇଛନ୍ତି, ତ ତାଙ୍କର ୟୁଡାଇସ୍ କୋଡ଼୍ ଆପ୍ଲାଏ ପାଇଁ କେମିତିକା ସେମାନେ କରିବେ, ତ ତାର ଗୋଟେ ପୁରା ଚିଠିଟି ଆସି ପହଞ୍ଚି। ତ ଯେଉଁମାନଙ୍କର ଏଇଟା ଦରକାର, ତ ସେମାନେ ଏଇଟା ଦେଖିନିଅନ୍ତୁ। ତାପରେ ପରେ ଗ୍ରେଡେସନ୍ ଲିଷ୍ଟ ବି ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଟିଚରମାନଙ୍କ ଗ୍ରେଡେସନ୍ ହେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଟିଚରମାନଙ୍କ ଗ୍ରେଡେସନ୍ ହେଇଛି। ମୁଁ ପୁରା ଗ୍ରେଡେସନ୍ ଲିଷ୍ଟ ବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଆଗ ଟିକେ ପଢ଼ି ନେବା। Madam or sir, with reference to the subjected and letter cited above, this is to inform you that all schools opened with your permission during 2020-21 needs to be provided with new UDISE codes for inclusion into extend MIS. Extend MIS ରେ include ହେବା ପାଇଁ ନୂଆ ସ୍କୁଲ ଗୁଡ଼ିକ ତାଙ୍କର ଆମର ୟୁଡାଇସ୍ କୋଡ୍ ଗୋଟେ ଦରକାର, ନହେଲେ ଜାଣିଛନ୍ତି ଆପଣମାନେ ହେଇପାରିବନି। ତ ଦେଖନ୍ତୁ, ଟିଚର ପ୍ରୋଫାଇଲ୍ ଏବଂ ଆଉ ବି ଯେତିକି ସବୁ ପୋର୍ଟାଲ ଅଛି, ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ତ ସେଥି ରେଜିଷ୍ଟ୍ରେସନ ପାଇଁ ୟୁଡାଇସ୍ କୋଡ଼ଟା ଆଗ ନିହାତି ଦରକାର। New schools code may have applied through UDISE Plus software of Government of India by 31 August 2020। ତ ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 31 ଅଗଷ୍ଟ 2020। ଏଠି ଲେଖା ହେଇଛି ଦେଖନ୍ତୁ, 31 ଅଗଷ୍ଟ 2020 ଆମର ଆପ୍ଲାଏର ଲାଷ୍ଟ ଡେଟ୍ ଅଛି। ଏବଂ କେମିତି ଆପ୍ଲାଏ କରିବେ ନା, ୟୁଡାଇସ୍ ପ୍ଲସ୍ ସଫ୍ଟୱେୟାର ଗୋଟେ ଅଛି, ଆପଣ ସେଇଠି ଯାଇକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଅଛି ଏବଂ ସେଇଠି ଇନଷ୍ଟ୍ରକ୍ସନ୍ ଗୁଡ଼ା ଅଛି, ଆପଣ ସେଇଠି ଇନଷ୍ଟ୍ରକ୍ସନ୍ ଫଲୋ କରିବେ ଏବଂ ରେଫର ଲେଟର ସେଠି ଦେବେ ଏବଂ ସେଇ ଅନୁସାରେ ହେବ। In these schools, proper verification of the schools may be done for student in the schools in this year 2020-21 before applying for UDISE code. UDISE code apply ହେବା ଆଗରୁ ବା ଆସିବା ଆଗରୁ ପ୍ରପର ତାକୁ ଆମର ଇନକ୍ୱାରି କରାଯିବ ଏବଂ ଭେରିଫିକେସନ୍ ହେବ। ଏବଂ ତାପରେ ଦେଖନ୍ତୁ, ଆମର ଲେଖା ହେଇଛି, it may be noted that the new schools receive school code through UDISE Plus only will be included to all state portals and no request thereafter will be entertained. ଦେଖନ୍ତୁ, ଯେଉଁମାନେ ୟୁଡାଇସ୍ ପ୍ଲସ୍ରେ ଆପ୍ଲାଏ କରିକି ତାଙ୍କର ୟୁଡାଇସ୍ କୋଡ଼୍ ପାଇବେ, ସେଇମାନଙ୍କର କେବଳ ଷ୍ଟେଟ୍ ପୋର୍ଟାଲରେ ତାଙ୍କର ନାମ ରେଜିଷ୍ଟ୍ରେସନ୍ ହେବ ଏବଂ ଆଉ କାହାର ହେବ ନାହିଁ। ଆପଣମାନେ ଯଦି ସେଠି କରିନାହାନ୍ତି, ୟୁଡାଇସ୍ ପ୍ଲସ୍ରେ ଯଦି କରୁନାହାନ୍ତି, ଆମର ୟୁଡାଇସ୍ କୋଡ଼୍ ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କର ହେବ ନାହିଁ। ଯେଉଁମାନଙ୍କର ୟୁଡାଇସ୍ କୋଡ଼୍ ପାଇବେ, ତ ସେଇମାନଙ୍କର କେବଳ ହେବ। ତ ଏଇଟା ଆପଣଙ୍କର ଜାଣି ରଖିବା ନିହାତି ଦରକାର ଯେ ଆପଣମାନେ କେମିତିକା ଯଦି ଆପଣ ନୂଆ ସ୍କୁଲ ତିଆରି କରୁଛନ୍ତି, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେମିତି ଆପଣ ୟୁଡାଇସ୍ କୋଡ଼୍ ପାଇବେ ଏବଂ ତାର ଶେଷ ତାରିଖ ହେଉଛି 31 ଅଗଷ୍ଟ 2020। ତାପରେ ଲେଖା ହେଇଛି, programmers of each district will maintain the school master list of their district and update the school management, sub management, category, lower class, higher class, cluster, etc. as when changes due to closure, merger, upgradation, etc. ତ ଯେଉଁମାନେ ପ୍ରୋଗ୍ରାମର ମାନେ ଅଛନ୍ତି ଡିଷ୍ଟ୍ରିକ୍ଟର, ତ ସେମାନେ କ'ଣ କରିବେ? ଦେଖନ୍ତୁ, ସବୁ ପ୍ରକାର ଯେମିତିକି ଆମର ମ୍ୟାନେଜମେଣ୍ଟ ଅଛି, ସ୍କୁଲର କ୍ୟାଟାଗୋରୀ ଅଛି, ଗୋଟେ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଦେଖିପାରୁଥିବେ ଆପଣ, ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ସେଇ ଅନୁସାରେ ସେଗୁଡ଼ିକୁ ସବୁ ସେମାନେ ଅପଡେଟ୍ କରିବେ। ଏବଂ ଦେଖନ୍ତୁ, ଏବଂ send to state office 25 of every month for updating the school master in extend MIS। ସବୁ ମାସ 25 ତାରିଖ ସୁଦ୍ଧା ପଠାଇବେ ଏବଂ ଏକ୍ସଟେଣ୍ଡ ଏମ୍ଆଇଏସ୍, SMA, PMA ଏବଂ ଅଦର ଷ୍ଟେଟ୍ ପୋର୍ଟାଲରେ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ସବୁ ମାସ ପଠାଇବେ। ତ ଦେଖନ୍ତୁ, ଏଇଟା ହିଁ ଚିଠି ଗୋଟେ ଆସିଛି। ଆପଣମାନେ ଜାଣିପାରିଲେ ଯେ ଆପଣ ୟୁଡାଇସ୍ କୋଡ଼୍ କେମିତିଆ ପାଇବେ, କେଉଁଠି ଆପ୍ଲାଏ କରିବେ ଏବଂ ତାର ଶେଷ ତାରିଖ କେଉଁଟା। ଏବଂ ଯଦି ଆପଣ ଜାଣିପାରୁନାହାନ୍ତି, ତ ମୋତେ କଣ୍ଟାକ୍ଟ କରିବେ ଏବଂ ପୁରା ଡିଟେଲ୍ସଲି ଆପଣ ଏଠି ଜାଣିପାରିବେ। ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି ଯେ କେମିତିଆ କ'ଣ ଆପଣ ଆପ୍ଲାଏ କରିବେ। ତ ଚାଲନ୍ତୁ, ଏବେ ଆମେ ଏଇ ଚିଠିଟି ତ ଜାଣିନେଲେ।
ଏବେ ଆମେ ଜାଣିବା ସେକେଣ୍ଡ ଚିଠି, ଯେଉଁଟାକି ଆପଣ ୱେଟ୍ କରି ବସିଥିଲେ, ଯେଉଁ ଗ୍ରେଡେସନ୍ ଲିଷ୍ଟ ଯେଉଁ ଆସିଛି ଟିଚରମାନଙ୍କର। ତ ମୁଁ ଆପଣଙ୍କୁ ପୁରା ଦେଖେଇବି ଯେ କେଉଁମାନେ ଆମର ପାଇଛନ୍ତି ଏବଂ ଗ୍ରେଡେସନ୍ ତାଙ୍କର ହେଇଛି। ପୁରା ଦେଖନ୍ତୁ, ଚିଠିଟି ଆସି ପହଞ୍ଚି। ଆପଣମାନେ ଏଠି ଦେଖନ୍ତୁ କେଉଁ ଜିଲ୍ଲାରେ କାହାର ଗ୍ରେଡେସନ୍ ହେଇଛି। ତ ଦେଖନ୍ତୁ, ଚିଠି ନମ୍ବର ଏଠି ଆସିଗଲା 16758 ଏବଂ ଡେଟ୍ ଅଛି 27/8/2020ରେ ଚିଠିଟି ହେଇଛି। ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ କ'ଣ ଅଛି। ପ୍ରଥମେ ତ ଆସିଛି ଏଟା Directorate of Secondary Education, Odisha, Bhubaneswar. ତ ସେଇଠୁ ଚିଠି ଆସିଛି। କାହାକୁ ଆସିଛି ନା to the District Education Officer, DO ମାନଙ୍କ ପାଖକୁ ଆସିଛି। କାହାର କାହାର ଏଠି ଦେଖନ୍ତୁ କେଉଁ କେଉଁ ଜିଲ୍ଲାର ହେଇଛି। କେବଳ ଖୋର୍ଦ୍ଧା, ପ୍ରଥମେ ଯେଉଁ ଚିଠିଟି ଆସି ପହଞ୍ଚିଛି ଆମ ପାଖରେ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଉ ଆମର ଝାରସୁଗୁଡ଼ା, ପୁରୀ, ନବରଙ୍ଗପୁର, କଳାହାଣ୍ଡି। ଦେଖନ୍ତୁ, ଏଇ ଆମର 1, 2, 3, 4, 5, ଛଅଟି ଜିଲ୍ଲାରେ ଆସି ପହଞ୍ଚି: ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଝାରସୁଗୁଡ଼ା, ନବରଙ୍ଗପୁର, କଳାହାଣ୍ଡି। ତ ଏଇ ଜିଲ୍ଲାମାନଙ୍କରେ ଗ୍ରେଡେସନ୍ ହେଇଛି। Finalization of gradation list of senior, ଆମର ଯେଉଁ ହେଡ଼ମାଷ୍ଟର ମାନେ ଅଛନ୍ତି ହାଇସ୍କୁଲରେ, ସେକେଣ୍ଡାରୀ ଲେବୁଲରେ, ହାଇସ୍କୁଲରେ, ତ ହାଇସ୍କୁଲ ହେଡ଼ମାଷ୍ଟରମାନଙ୍କ ପାଇଁ ଏଇଠି ଗ୍ରେଡେସନ୍ଟି ଆସି ପହଞ୍ଚି। ଆପଣ ଭଲ ଭାବେ ଦେଖନ୍ତୁ ତାଙ୍କର ସବଜେକ୍ଟ କ'ଣ ଅଛି। Sir, the service book of the following headmasters called for in the directorate letter under reference is are returned herewith, the receipt of which may kindly acknowledge. ତ ତାଙ୍କର ସର୍ଭିସ୍ ବୁକ୍ ସବୁ ମଗାଯାଇଛି ଡାଇରେକ୍ଟରେଟ୍କୁ ଏବଂ ତାଙ୍କର ଗ୍ରାଡୁଏସନ୍ ପାଇଁ ସେଇଟା ବହୁତ କାମରେ ଆସିବ। ଦେଖନ୍ତୁ, କେଉଁମାନଙ୍କର ସବୁ ଗ୍ରାଡୁଏସନ୍ ହେଇଛି, ସେଇଟା ଇମ୍ପୋର୍ଟାଣ୍ଟଲି ଜାଣିବା କଥା। ଯେଉଁମାନଙ୍କର ବି ଗ୍ରାଡୁଏସନ୍ ହେଇଛି, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ସାର୍ମାନଙ୍କୁ ଏବଂ ମ୍ୟାଡ଼ାମମାନଙ୍କୁ। ତେଣୁ ଦେଖନ୍ତୁ କାହାର କାହାର ଏଠି ଗ୍ରାଡୁଏସନ୍ ହେଇଛି। ଦେଖନ୍ତୁ, ପ୍ରଥମେ ଦେଖିବା ଡିଓ ଖୋର୍ଦ୍ଧା, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କାହାର କାହାର ହେଇଛି ଆମେ ଦେଖିନେବା। 1 ନମ୍ବର ଅଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ପଟ୍ଟନାୟକ, ଯିଏକି HM ଅଛନ୍ତି ପଦ୍ମକୁମୁଦ ବିଏନ୍ରେ। ଏବଂ ଦେଖନ୍ତୁ, ସେକେଣ୍ଡ ଅଛନ୍ତି ଶ୍ରୀ ନିରଞ୍ଜନ ମହାନ୍ତି, HM SM Ali Government High School. ତାପରେ ଦେଖନ୍ତୁ, ଥାର୍ଡ଼ ନମ୍ବର ଅଛନ୍ତି ଶ୍ରୀମତୀ ସଞ୍ଜୁଲତା ଦେଇ, HM of Banapur High School. ତାପରେ ଦେଖନ୍ତୁ, 4 ନମ୍ବର ଅଛନ୍ତି ଶ୍ରୀମତୀ ରେଣୁକା ମଲ୍ଲିକ, HM Government High School, Laxmisagar. ତାପରେ ଦେଖନ୍ତୁ, 5 ନମ୍ବରରେ ଶ୍ରୀମତୀ ସ୍ୱର୍ଣ୍ଣଲତା ସାହୁ, HM Government High School, Mukunda Daspur. ତ ତାପରେ ଦେଖନ୍ତୁ, 6 ନମ୍ବରରେ ଶ୍ରୀ ରମେଶ ଚନ୍ଦ୍ର ଦାସ, HM Government High School, Kapila Prasad ଏବଂ ଶ୍ରୀମତୀ ବିଜୟଲକ୍ଷ୍ମୀ ବାଲ, HM of, ଠିକ୍ସେ ତ ଏଟା କେଉଁ ପଞ୍ଚାୟତ ମୁଁ ଠିକ୍ସେ ପଢ଼ିପାରୁନି, ତ ଏଟା ଠିକ୍ସେ ଜାଣି ହେଉନି। ତ ଆପଣମାନେ ଏଇଥିରୁ ଦେଖିପାରୁଛନ୍ତି, ଲିଷ୍ଟରୁ ଆପଣମାନେ ଜାଣିପାରୁଥିବେ ଯେ କାହାର କାହାର ଅଛି। ସରି, ମୋର ଯଦି କାହାର ନାମରେ ମିଷ୍ଟେକ୍ ବା ଆମର ସ୍କୁଲରେ ନେମ୍ର ମିଷ୍ଟେକ୍ ମୁଁ ପଢ଼ି ଦେଇଥିବି, କ୍ଷମା କରିଦେବେ, କାହିଁକିନା ଚିଠିରେ ଏତେ ଭଲ ଭାବରେ ଜଣାପଡ଼ୁନି ଲେଖାଟି। ତେଣୁ ସେଥିପାଇଁ କ୍ଷମା କରିଦେବେ ଏବଂ ଆପଣମାନେ ଚିଠିଟି ଦେଖିକି ଜାଣିପାରିବେ। ତ ଦେଖନ୍ତୁ, ଏବେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁରୀ କଥା ଯଦି କହିବା, ଦେଖନ୍ତୁ, ପ୍ରଥମେ ପାଇଛନ୍ତି ଶ୍ରୀ ଅଶୋକ କୁମାର ସେଠୀ ସାର୍, ଆମର HM Government High School, ଗଡ଼ବାଙ୍ଗର ନା ଏମିତି କ'ଣଟା, ମୁଁ ଠିକ୍ ସେ ଯଦି ମୋତେ କ୍ଷମା କରିଦେବେ, ମୁଁ ଜାଣିପାରୁନି। ତ ଆମ ସାର୍ ପାଇଛନ୍ତି। ତ ଆମର ମ୍ୟାଡ଼ାମ୍ ଯିଏ ପାଇଛନ୍ତି ଶ୍ରୀମତୀ ଜୟନ୍ତୀ ପ୍ରଧାନ, HM Government High School, Sahajpur. ତ ଦେଖନ୍ତୁ, ସାର୍ ମ୍ୟାଡ଼ାମ୍ ମାନଙ୍କୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏବଂ ଦେଖନ୍ତୁ, ଆମ ଡିଓ ଝାରସୁଗୁଡ଼ା କଥା ଯଦି କହିବା, ଶ୍ରୀ ରୁଦ୍ରନାରାୟଣ ପ୍ରଧାନ, ସେ ପାଇଛନ୍ତି HM Panchayat High School, Lakhanpur. ଏବେ ଦେଖନ୍ତୁ, ଡିଓ କେନ୍ଦ୍ରାପଡ଼ା କଥା ଯଦି କହିବା, ଆମର ଶ୍ରୀ ତପନ କୁମାର ସିଂ, HM Ratadia Khandasahi High School, ତ ସାର୍ ପାଇଛନ୍ତି। ଏବଂ ଡିଓ ନବରଙ୍ଗପୁର କଥା ଯଦି ଆମେ ଦେଖିବା, ତ ନବରଙ୍ଗପୁରରେ ଆମର ଶ୍ରୀ ସୁଭାଷ ଚନ୍ଦ୍ର ରାୟ, HM Government High School, Kumuli. ତ ଦେଖନ୍ତୁ, ଯେଉଁ ସାର୍ ଦିଦିମାନେ ପାଇଛନ୍ତି, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ ଆମ ଏଜୁକେସନ୍ ପ୍ଲାନେଟ୍ ତରଫରୁ ଯେ ଗ୍ରାଜୁଏସନ୍ ଲିଷ୍ଟରେ ତାଙ୍କର ନାମ ଆସିଛି। ଏବଂ ଦେଖନ୍ତୁ, ଆମର ଶ୍ରୀ ଅସୀମ କୁମାର ବିଶ୍ୱାସ, HM Government Girls High School, Umerkot. ତେଣୁ ନବରଙ୍ଗପୁର ଉମରକୋଟ ଜାଣିଛନ୍ତି, ତ ସେଇଠୁ ଆମର ଅସୀମ କୁମାର ବିଶ୍ୱାସ ସାର୍ ମଧ୍ୟ HM Government High School ଉମରକୋଟରେ, ତ ସିଏ ଆମର ଏଠି ଆପଣ ପାଇଛନ୍ତି। ତ ଦେଖନ୍ତୁ, ତାପରେ ଡିଓ କଳାହାଣ୍ଡି, ଡିଓ କଳାହାଣ୍ଡିରେ ଶ୍ରୀ ବଂଶୀଧର ବେହେରା, HM DM ଉଚ୍ଛା BPM Rampur. ତ ସାର୍ ଆମର ପାଇଛନ୍ତି ଡିଓ କଳାହାଣ୍ଡି, ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ତରଫରୁ। ତ ଦେଖନ୍ତୁ, ଏଠି ଆପଣଙ୍କ ସମସ୍ତଙ୍କର ନେମ୍ ଏଠି ପାଇଗଲେ। ଯେଉଁ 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 ଡିଷ୍ଟ୍ରିକ୍ଟ ପାଇଁ ଚିଠି ଆସିଥିଲା, ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କ ସମସ୍ତଙ୍କ ନେମ୍ ପାଇଗଲେ। ତ ସାର୍ ଦିଦିମାନଙ୍କୁ ଆଉ ଥରେ ମେନି ମେନି କଂଗ୍ରାଚୁଲେସନ୍ସ ଆମ ଏଜୁକେସନ୍ ପ୍ଲାନେଟ୍ ତରଫରୁ, ଯାହା ଗ୍ରାଜୁଏସନ୍ ଲିଷ୍ଟରେ ତାଙ୍କ ନେମ୍ ବାହାରିଛି। ତ ଏଇଟା ବହୁତ ଖୁସିର କଥା ଆମ ଶିକ୍ଷକ ବନ୍ଧୁମାନଙ୍କ ପାଇଁ, କାହିଁକିନା ଆମର ଏ ଶିକ୍ଷକ ବନ୍ଧୁମାନେ, ଆମର ଏ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ପାଇଁ ମାନେ ଭିତରୁ ଗ୍ରାଜୁଏସନ୍ ଲିଷ୍ଟ ବାହାରିଛି। ତ ଏଇଟା ବହୁତ ଖୁସିର କଥା। ମେନି ମେନି କଂଗ୍ରାଚୁଲେସନ୍ସ। ଆପଣମାନେ ଏଇଠି ପୁରା ଚିଠିଟିକୁ ଦେଖିପାରୁଛନ୍ତି ଏବଂ ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଏରିଆରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଏ କିଏ ସବୁ ପାଇଛନ୍ତି, ଆପଣମାନେ ଏଠୁ ଏଇ ଚିଠିଟି ଦେଖି ଆପଣମାନେ ଜାଣିପାରିବେ।
ତ ଦେଖନ୍ତୁ, ସେଇଭଳି ଆଉ ଗୋଟେ ଚିଠି ଆସି ପହଞ୍ଚିଛି ଆମର, ଯେଉଁଟା ମୁଁ ଚାକିରି ପାଇଁ ମୁଁ କହିଥିଲି। ଦେଖନ୍ତୁ, Regional Institute of Education, Bhubaneswar. ତ ସେଇଠୁ ଆମ ଚିଠିଟି ଆସିଛି, National Council of Education Research and Training, Sachivalaya Marg, Bhubaneswar ଏବଂ ଦେଖନ୍ତୁ 751022। Advertisement number ଅଛି 385 ଏବଂ ଡେଟ୍ ଅଛି 27/8/2020। Online applications are invited for engagement of the following teaching post purely on contractual basis as per need of institute for the academic session 2020-21। ତ ଏଠି 20-21 ମାନଙ୍କ ପାଇଁ ଦେଖନ୍ତୁ, ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି। ଏଇଟା ଆମର ପୁରା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ତାଙ୍କର ଯେମିତିଆ ପୋଷ୍ଟ ଦରକାର, ସେମିତିଆ ପୋଷ୍ଟ ସବୁ ତଳେ ଦେଇଛନ୍ତି, ଆପଣ ପଢ଼ିପାରିବେ। ଦି ଟେନର ଅଫ୍ ଆମର ଏନଗେଜମେଣ୍ଟ is up to 30/4/2021, 30 April ପର୍ଯ୍ୟନ୍ତ ଆମର ଅଛି, 2021 ପର୍ଯ୍ୟନ୍ତ, ଓ till the regular join the post, whichever the earlier. ତା ଦେଖନ୍ତୁ, the contractual engagement will confer no right to claim the post on regular basis. ଦେଖନ୍ତୁ, ଏଠି ଆପଣ ରେଗୁଲାର ବେସିସ୍ ଆପଣ କ୍ଲେମ୍ କରିପାରିବେ। ଥରେ ଚାକିରି କଲେ ଆପଣ ରେଗୁଲାର ବେସିସ୍ ପାଇବେ ବୋଲି ଏଠି ଆପଣ କ୍ଲେମ୍ କରିପାରିବେ ନାହିଁ ବୋଲି ଏଠି ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି। The institute reserves the right to terminate the contractual engagement at any time without assigning any reason thereof. ତେଣୁ ଦେଖନ୍ତୁ, ସେମାନଙ୍କର ଆମର ବିନା ରିଜିନ୍ରେ ଆପଣଙ୍କୁ ମାନେ ଏ ଚାକିରିକୁ ଟର୍ମିନେଟ୍ କରିପାରିବେ। ତ ତାଙ୍କ ପାଖରେ ସେଇଟା ହକ୍ ରହିବ। ତେଣୁ ଆପଣମାନେ ବୁଝି ସୁଝି, ଏଇ ଦେଖନ୍ତୁ, ଏଇ ଯେଉଁ କଣ୍ଡିସନ୍ ଦେଇଛି, କ୍ରାଇଟେରିଆ ଦେଇଛି, ଆପଣମାନେ ବୁଝି ସୁଝି ଆପଣ ଚାକିରିରେ ଭାଗ ନେବେ। ମାତ୍ର 4 ମାସ 5 ମାସ ପାଇଁ ଅଛି। ତେଣୁ ଆପଣମାନେ ଦେଖି ଯାଇକି ଯଦି ଆପଣଙ୍କୁ ସୁଇଟେବଲ୍ ଲାଗିବ, ତାହେଲେ ଭାଗ ନେବେ। କାହିଁକିନା ଆଡ଼ଭର୍ଟାଇଜମେଣ୍ଟଟା ଆପଣମାନେ ଭଲସେ ପଢ଼ନ୍ତୁ, ଭଲସେ ପଢ଼ିକି ଆପଣ ଭାଗ ନେବେ ଏବଂ ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ଭାଗ ନେବେ। ଏବଂ ଯଦି PDFଟି ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ସେଣ୍ଡ କରିଦେଇପାରିବି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଦେଇଛି, PGT English, PGT math, PGT geography, PGT Sanskrit, PGT biology ପାଇଁ ତାଙ୍କର କ୍ରାଇଟେରିଆ ସବୁ ଦେଇ ଦେଖନ୍ତୁ। ଆମର ଦେଖନ୍ତୁ, ଯେଉଁ ଯେଉଁ କ୍ରାଇଟେରିଆ ସବୁ ଦେଇଛି, ଆପଣଙ୍କ ସେଇ କ୍ରାଇଟେରିଆ ସବୁ ଥିବା ଦରକାର। ତେଣୁ ଦେଖନ୍ତୁ, ଏଇ କ୍ରାଇଟେରିଆ ଥିଲେ ଆପଣମାନେ ପାଇପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ସବୁ ଲେଖା ହେଇଛି ଏବଂ ଏଜ୍ ବି ମଧ୍ୟ ଲେଖା ହେଇଛି। ଏବଂ ଦେଖନ୍ତୁ, ଆମର PGT guidance ଏବଂ କାଉନସିଲିଂ ପାଇଁ ବି ଅଛି, PGT computer science ପାଇଁ ବି ଅଛି। ତେଣୁ ଦେଖନ୍ତୁ, ଏଠି ବହୁତ ପ୍ରକାର ଜିନିଷ ସବୁ ଅଛି। ଆପଣମାନେ ଏଇସବୁ ପୋଷ୍ଟରେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍, ମୁଁ ଆଉଥରେ କହି ରଖେ, କଣ୍ଟ୍ରାକ୍ଚୁଆଲ ବେସିସ୍, ଆପଣମାନେ ପରେ ରେଗୁଲାରାଇଜେସନ୍ ପାଇଁ କ୍ଲେମ୍ ମଧ୍ୟ କରିପାରିବେ ନାହିଁ ଏବଂ ତାଙ୍କ ପାଖରେ ହକ୍ ରହିବ, ସେମାନେ କେତେବେଳେ ବି ଚାକିରିକୁ ଟର୍ମିନେଟ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ଫର୍ମ ବି ଦେଇଦିଆଯାଇଛି। ଆପଣମାନେ ଯଦି ଏଥିରେ ଇଚ୍ଛୁକ, ତ ଆପଣମାନେ କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ କରିବା ଆଗରୁ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ିଦେବେ। ତ ଏଇଟା ତ ଥିଲା ଆମର ଆଜିକାର ଆଜି ତିନୋଟି ଆଲୋଚ୍ୟ ବିଷୟ, ଯେଉଁଟାକି ବହୁତ ଭଲ ଭଲ ବିଷୟ ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖା ହେବା ଆଗାମୀ ଗୋଟେ ଅଧ୍ୟାୟରେ, ପୁଣି ଯଦି କିଛି ନୂଆ ଜିନିଷ ଆସିବ ତା ସହ। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।